ବ୍ରେକ୍ ପରେ ସ୍ୱାଗତ। ଏହି ଖବର ଉପରେ ନଜର ରହିଛି। ଅପରେସନ ବେଳେ ବଡ଼ ଅଘଟଣ, ଯେତେବେଳେ ଆଜି ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ସଦସ୍ୟମାନେ ଯାଇଥିଲେ, ସେମାନେ ହିଁ ଫସି ଯାଇଥିଲେ ପାଣିର ସ୍ରୋତରେ ଏବଂ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ସେ ଭିତରୁ ଜଣେ ଓଡ୍ରାଫ ଟିମ୍ର ସଦସ୍ୟ ଏବେ ମଧ୍ୟ ନିଖୋଜ ଥିବା ସୂଚନା ରହିଛି। ଏବଂ ଅନ୍ୟପଟେ ଓଡ୍ରାଫ ଟିମ୍ ସହିତ ଯାଇଥିବା ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଦ୍ଧାର କରାଯାଇଛି ଏବଂ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସୁଛି। ଅନ୍ୟପଟେ ଆପଣ ଚିତ୍ରରେ ମଧ୍ୟ ଦେଖୁଛେ କି ଲଗାତାର ଭାବରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏ ଚିତ୍ର, ଏ ଦୃଶ୍ୟ ଲଗାତାର ଭାବରେ ନଜର ରହିଛି ସମସ୍ତଙ୍କର ଏବଂ କିଭଳି ଭାବରେ ଆଜି ହାତୀକୁ ଉଦ୍ଧାର କରାଯିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା ଏବଂ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ସାମ୍ନାକୁ ଆସିବ। ଯେତେବେଳେ ଏଇଭଳି ଏକ ବିପଦପୂର୍ଣ୍ଣ ଅପରେସନ ଥିଲା, ଅତି ସହଜ ଭାବରେ ଏହାକୁ ନିଆଗଲା କି ଏବଂ କିଛି ଭିନ୍ନ ଯୋଜନା କରିବାର ଥିଲା କି, ଯାହା ଓଡ୍ରାଫ ଟିମ୍ ପକ୍ଷରେ କରାଯାଇ ନଥିଲା ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କରିବା ପାଇଁ ଯିବା ସମୟରେ ବିଫଳ ହୋଇଥିଲା ଏବଂ ପାଣିର ଚକ୍ରବ୍ୟୁହରେ ଓଡ୍ରାଫ ଟିମ୍ର ସଦସ୍ୟ ହିଁ ଫସି ଯାଇଥିଲେ ଏବଂ ଜଣେ ଏବେ ମଧ୍ୟ ନିଖୋଜ ଥିବା ସୂଚନା ରହିଛି। ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସୁରକ୍ଷିତ, ସେ ନେଇ ତମାମ ଚେଷ୍ଟା ଜାରି ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି, ସେମାନଙ୍କର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଭଳି ଭାବରେ ହାତୀକୁ ସୁରକ୍ଷିତ ଉଦ୍ଧାର କରାଯିବ ତାହା ହିଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏସବୁ ଭିତରେ ପୁଣି ଏକ ଅଘଟଣ ଘଟିଯାଇଛି, ଅର୍ଥାତ୍ ଓଡ୍ରାଫ ଟିମ୍ର ଡଙ୍ଗାଟି ଓଲଟି ପଡ଼ିବା ଫଳରେ ଜଣେ ଓଡ୍ରାଫ ଟିମ୍ର ସଦସ୍ୟ ଏବେ ମଧ୍ୟ ନିଖୋଜ ଅଛନ୍ତି, ଯାହା ସବୁଠାରୁ ଚିନ୍ତାଜନକ ବିଷୟ। ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ତମାମ ପ୍ରଚେଷ୍ଟା ଜାରି ରହିଛି ଏବଂ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଆମେ। ଆମ ପ୍ରତିନିଧି ସୁମନ ସୁନ୍ଦରାୟ, ଅଜେଶ ମଲ୍ଲିକ ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ହାତୀକୁ କେମିତି ଅପରେସନ କରାଯିବ, ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି, କିଭଳି ଯୋଜନା ଚାଲିଛି, ତାର ତମାମ ଅପଡେଟ୍, ଟିକିନିକି ଅପଡେଟ୍ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ହାତୀ ଛୁଆ, ହାତୀଟି ବର୍ତ୍ତମାନ ମଧ୍ୟ ଫସି ରହିଛି। ଫାଷ୍ଟ ଭିଜୁଆଲ ଜରିଆରେ ଆପଣ ଦେଖୁଛନ୍ତି ହାତୀକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଯାଇଥିଲା, ହାତୀଟି ମଧ୍ୟ ସାମାନ୍ୟ ଭାରସାମ୍ୟ ହରାଇଥିଲା ଏବଂ ପାଣିର ସ୍ରୋତରେ ଓଡ୍ରାଫ ଟିମ୍ର ଡଙ୍ଗାଟି ଓଲଟି ପଡ଼ିଥିଲା। ତା ସତ୍ତ୍ୱେ ବର୍ତ୍ତମାନ ମଧ୍ୟ ହାତୀଟି ସେଇ ଜାଗାରେ ହିଁ ଛିଡ଼ା ହୋଇ ରହିଛି। ନଭେଶ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ନଭେଶ, ଆପଣଙ୍କ ପାଖରେ ସୂଚନା କ'ଣ ଅଛି, ଅପଡେଟ୍ କ'ଣ ଆସୁଛି?
ସାର୍, ଦେଖନ୍ତୁ, ବର୍ତ୍ତମାନ ଡିସିପି ନିଜେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ତାକୁ ଅନୁଧ୍ୟାନ କରୁଛନ୍ତି। ଯଦି କହିବା, ପୋଲିସ ଉଦ୍ୟମତା ଜାରି ରଖିଛି ଏବଂ କେତେ ଲୋକ ବାସ୍ତବିକ ଥିଲେ ବିଭୁ, ତାହା ଏବେ ବି ସ୍ପଷ୍ଟ ହୋଇନି। ଡିସିପି ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ରେସ୍କ୍ୟୁ ଅପରେସନ ଚାଲୁଛି, ଲୋକଙ୍କୁ ଆମେ ସାଇଡ୍ କରାଉଛୁ, ତାପରେ ଯୋଉ କି ହାତୀକୁ କେମିତି ଆଣିବା ସେଇଟା ସବୁ ବ୍ୟବସ୍ଥା କରାଯାଉଛି।
ସାର୍, କେତେ ଲୋକ ବାସ ଡଙ୍ଗାରେ ଥିଲା କି, ଉଦ୍ଧାର କେତେ ଜଣ ହେଲେ ସାର୍?
ସେଇଟା ମୁଁ ଡିଟେଲ ଜାଣିନି, ମୁଁ ଏବେ ଆସିଛି। ଆଉ ଡଙ୍ଗାରେ ଯେଉଁମାନେ ଥିଲେ ଦୁଇ ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତରଣ କରାଯାଇଛି ଆଉ ଜଣକୁ ଆମେ ଖୋଜୁଛୁ।
ସାର୍, ଯୋଉ ସାମ୍ବାଦିକ ଦୁଇ ଜଣ ଥିଲେ, ସେମାନେ କଣ୍ଡିସନ ସାର୍ କେମିତି, ଖବର ସୂଚନା ଅଛି?
ଏବେ ମୋତେ ଜଣାନି, ସେ ଏସ୍ସିବିକୁ ନେଇକି ଯାଇଛନ୍ତି, ସେଠି ପହଞ୍ଚିଲା ପରେ ଜଣା ପଡ଼ିବ।
ଧନ୍ୟବାଦ। ଶୁଣୁଥିଲେ ଡିସିପିଙ୍କ ପ୍ରତିକ୍ରିୟା। ବାସ୍ତବିକ 7ରୁ 8 ଜଣ ବିଭୁ ଥିଲେ ସେଇ ଡଙ୍ଗାରେ, ଯୋଉ ଡଙ୍ଗାଟି ଓଲଟିଲା ଏବଂ ଏବେ ରେସ୍କ୍ୟୁ ପାଇଁ କି ପୁଣି ଆଉ ଦୁଇଟି ଟିମ୍ ରେଡି ହେଉଛି। ଏନଡିଆରଏଫ ର ଯବାନ ମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ରେସ୍କ୍ୟୁ ଅପରେସନ ଯୋଗ ଦେଇଛନ୍ତି। ସାର୍, कितने आदमी थे और अभी रेस्क्यू ऑपरेशन किस तरह चल रहा है?
मैं आपको मुआयना लेकर के सारे चीज़ को तुरंत बता रहे हैं। हमें 5 मिनट का समय दीजिए, हम अपने स्ट्रेटजी बना लिए हैं। हम आपको
सर, कितने बंदे अभी ଏବେ ବି କେତେ ଲୋକ ବାସ୍ତବିକ ନିଖୋଜ ଅଛନ୍ତି ବିଭୁ, ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ ଡିସିପି କୁହନ୍ତୁ, ଏନଡିଆରଏଫ ର ଡେପୁଟି କମାଣ୍ଡାଣ୍ଟ କୁହନ୍ତୁ, କେହି ବି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଗୋଟା ପ୍ରକାର ଏଠି କହିବା ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ଯୋଉ ଟିମ୍ ଦୁଇଟି ରେଡି ହେଉଛି ବର୍ତ୍ତମାନ ନିଖୋଜ ଥିବା ଯୋଉ ରହିଛନ୍ତି ବ୍ୟକ୍ତି ତାଙ୍କୁ ଖୋଜିବା ଲାଗି ଏବଂ ସେ ଡଙ୍ଗାରେ ଯାହା କୁହାଯାଉଛି, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି, ସେ ଡଙ୍ଗାରେ 7ରୁ 8 ଜଣ ବ୍ୟକ୍ତି ଥିଲେ, ତା ଭିତରୁ 2 ଜଣ ସାମ୍ବାଦିକ ଥିଲେ ଏବଂ ସେଥିମଧ୍ୟରେ କ୍ୟାମେରା ପର୍ସନ ଓଟିଭିର ପ୍ରଭାସ ସିହ୍ନା ଥିଲେ ଏବଂ ତାଙ୍କର ସିନିୟର ରିପୋର୍ଟର ଅରିନ୍ଦମ ରାୟ ମଧ୍ୟ ଥିଲେ, ତେବେ ଅରିନ୍ଦମ ଦାସ ମଧ୍ୟ ଥିଲେ। ତେବେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ବାକି 2 ଜଣ ପୁଲିସ କର୍ମୀ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁକି ଜୋରଦାର ଉଦ୍ୟମ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଓଡ୍ରାଫର ବରିଷ୍ଠ ପୋଲିସ ବରିଷ୍ଠ ଅଧିକାରୀ, ଏନଡିଆରଏଫ ର ଯବାନ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କର ଯୋଉ ଗହଳି, ସେଇ ଗହଳି ହିଁ କହିବା ଯେ ବହୁତ ବଡ଼ ଗୋଟେ ସମସ୍ୟା ସୃଷ୍ଟି କରୁଛି ଏବଂ ସେ ଗହଳିକୁ ହଟେଇବା ପାଇଁ ପୋଲିସ ତାର ଉଦ୍ୟମ କରୁଛି। ଏବଂ ବାକି ଯଦି କହିବା ହାତୀ କଥା, ହାତୀ ଏବେ ବି ଯୋଉଠି ଥିଲା ଏବେ ବି ସେଇ ସ୍ଥାନରେ ଅଛି ଏବଂ ଏ ହାତୀକୁ ଉଦ୍ଧାର କରିବା ପାଇଁ ଆଉ ଗୋଟେ ପ୍ରୋସେସ ଆରମ୍ଭ ହୋଇଛି, ଆଉ ଗୋଟେ ଟିମ୍ ଲାଗିଛି। ତେଣୁ ଯାହା ବର୍ତ୍ତମାନ ସିଚୁଏସନ ସ୍ଥିତି ରହିଛି ନିହାତି ଭାବେ ଚିନ୍ତାଜନକ, କାରଣ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲା ଟିମ୍ ଏବଂ ସେଇ ଟିମ୍ ଶେଷରେ ଭଉଁରୀ ଯେଉଁ ରହିଛି, ଭଉଁରୀ ମଧ୍ୟରେ ଫସିଗଲା ଏବଂ ବର୍ତ୍ତମାନ ବି ସେମାନଙ୍କ ବାବଦରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିପାରି ନାହିଁ ଯେ ବାସ୍ତବିକ କେତେ ଜଣ ଏଥିରେ ଥିଲେ ଏବଂ ନିଖୋଜ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଅଛନ୍ତି। ସାର୍, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛି, କେମିତି ଚାଲିଛି ସାର୍?
ବର୍ତ୍ତମାନ ଆମର ଓଡିଆରଏଫ ଓଡ୍ରାଫର ଯେଉଁ ବୋଟ କାପସାଇଜ କଲା ପରେ ଏନଡିଆରଏଫ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ବାହାରୁଛନ୍ତି।
କେତେ ଜଣ ବୋଟରେ ଥିଲେ?
ବୋଟରେ ଆମ ପାଖରେ ଯାହା ସୂଚନା ଅଛି 7 ଜଣ ଥିଲେ, ସେଥିରେ 5 ଜଣ ଓଡ୍ରାଫ ଭାଇ ଥିଲେ ଆଉ 2 ଜଣ ପ୍ରେସ୍ ବାଲେ ଥିଲେ। ସେ କାପସାଇଜ କରିଗଲା ପରେ ଆମର ସମସ୍ତେ ଉଦ୍ଧାର ହେଇଛନ୍ତି, କେବଳ ଜଣେ ଆମର ଓଡ୍ରାଫ ଭାଇ ଆମର ସିପାହୀ ଜଣେ ନିଖୋଜ ଅଛନ୍ତି।
ସାର୍, ଲାଇଫ ଜ୍ୟାକେଟ ପିନ୍ଧିଥିଲେ, ତଥାପି ନିଖୋଜ ହେବାଟା ସୁଅରେ ଭାସ।
ହଁ, ଯେତେବେଳେ କ୍ୟାପସାଇଜ କରିଗଲା ଲାଇଫ ଜ୍ୟାକେଟ ସମ୍ଭବତଃ ବାହାରି ଯାଇଛି ତାଙ୍କ ଦେହରୁ, ତାପରେ କିନ୍ତୁ ଅନ୍ୟମାନଙ୍କ ଦେହରେ ସବୁ ଲାଇଫ ଜ୍ୟାକେଟ ଥିଲା, ଯେଉଁଥିପାଇଁ ସେମାନେ ରେସ୍କ୍ୟୁ ହେଇପାରିଲେ।
ସାର୍, ଉଦ୍ଧାର ହୋଇଥିବା ବ୍ୟକ୍ତିମାନଙ୍କ କେମିତି କଣ୍ଡିସନ କେମିତି ଅଛି?
ବର୍ତ୍ତମାନ ସୁଦ୍ଧା ଭଲ ଅଛି, ସେମାନଙ୍କୁ ମେଡିକାଲ ପଠାହେଇଛି।
ଧନ୍ୟବାଦ। ଶୁଣିଥିଲେ ଯାହା ଆଡିସନାଲ ଏସପିଙ୍କ ପ୍ରତିକ୍ରିୟା। ଉଦ୍ଧାର ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ଅବସ୍ଥା ଭଲ ଅଛି, କିନ୍ତୁ ନିହାତି ଭାବେ ଆଶା କରାଯାଉଛି, ପ୍ରାର୍ଥନା କରାଯାଉଛି ସମସ୍ତ ପକ୍ଷରୁ ବାସ୍ତବିକ ଉଦ୍ଧାରକାରୀ ଦଳ ଯେଉଁମାନେ କି ନିଜ ଜୀବନକୁ ବାଜି ଲଗାଇ
ଏ ବାବୁ, ଏ ଚାଲ।
ବିଲକୁଲ ନଭେଶ, ଆମେ ଯେତେବେଳେ ଏଇ ଚିତ୍ର ମଧ୍ୟ ଦେଖୁଥିଲେ ଟେଲିଭିଜନ ସ୍କ୍ରିନରେ, ସମସ୍ତଙ୍କୁ ବିଚଳିତ କରୁଥିଲା।
ହାତୀକୁ ରେସ୍କ୍ୟୁ କରିବା ପାଇଁ, ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ।
ମୋର ଏଇ ପ୍ରଶ୍ନ ରହିବ, ଓଡ୍ରାଫ ଟିମ୍ର ସାହସ ଏବଂ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ନୁହେଁ, କିନ୍ତୁ ଏଇ ଘଟଣାରେ ଏମାନେ ଆକଳନ କରିପାରିଲେନି କି ଠିକ୍ ଭାବରେ, ଅତି ସହଜ ଭାବରେ ନିଆଗଲା କି ଏଇ ଘଟଣାକୁ?
ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା, ବର୍ତ୍ତମାନ ପାଣିର ସୁଅ ଆପଣ ଦେଖୁଛନ୍ତି ବିଭୁ, ଯୋଉଭଳି ଦୂରରୁ ଦେଖାଯାଉଛି ପାଣିର ସୁଅ ଏତିକି, କିନ୍ତୁ ଭିତରକୁ ଯୋଉମାନେ ନଦୀ କୂଳିଆ ଲୋକେ ସେମାନେ ହିଁ ଜାଣିଛନ୍ତି ବାସ୍ତବିକ ପାଣି ଦେଖାଯାଉଛି ଯାହା ସ୍ଥିତି ତାଠାରୁ ଆହୁରି ଗମ୍ଭୀର। ଆପଣଙ୍କୁ ଲାଗୁଥିବ ବା ଟିଭି ସ୍କ୍ରିନରେ ଦେଖୁଥିବା ଦର୍ଶକଙ୍କୁ ଲାଗୁଥିବ ହୁଏତ 4ରୁ 5 ଫୁଟ ପାଣି ଏଠି ଅଛି, କିନ୍ତୁ ବାସ୍ତବିକ ତା ନୁହେଁ, 20ରୁ 30 ଫୁଟ ପାଣି ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ ଓଡ୍ରାଫର ଯବାନ ମାନେ ଆକଳନ ଠିକ କରିପାରିଲେନି କିମ୍ବା ଭଉଁରୀ ଯାହା ଅଛି ସେ ଭଉଁରୀରେ ଫସିଗଲେ, ତାହା କହିବା ଯେ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରିବ। କିନ୍ତୁ ବୋଟ ଓଲଟିବା ଏବଂ ବୋଟରେ ଥିବା ଯବାନ ରେସ୍କ୍ୟୁ ସେମାନେ ନିଖୋଜ ହେବା ଘଟଣା ନିହାତି ଭାବେ ଏକ ଏମିତି ଅଭାବନୀୟ ଘଟଣା, ସାଧାରଣତଃ ଏଭଳି ଭାବେ ଦେଖିବାକୁ ମିଳେ ନାହିଁ। ଓଡ୍ରାଫ କଥା ଯଦି କହିବା, ଓଡ୍ରାଫର ଟ୍ରେନିଂ ଏତେ ମଜବୁତ ଅଛି, ଆମେ ଟ୍ରେନିଂ କ୍ୟାମ୍ପକୁ ମଧ୍ୟ ଯାଇଛୁ, ସେମାନେ ବହୁତ ଇକ୍ୱିପ୍ଡ ମଧ୍ୟ ଥାନ୍ତି, କିନ୍ତୁ ପ୍ରକୃତି ଆଗରେ ମଣିଷ ଯେମିତି ସତେ ଯେମିତି ଲାଚାର। ଏବଂ ଏଇ ଯୋଉ ମହାନଦୀର ସ୍ରୋତ ଦେଖୁଛନ୍ତି, ବନ୍ୟା ପାଣି କମିଛି ସତ, କିନ୍ତୁ ଏବେ ବି କରେଣ୍ଟ ବହୁତ ଅଛି। ଏକ କରେଣ୍ଟ ଶବ୍ଦଟି ସମସ୍ତେ ଉଚ୍ଚାରଣ କରୁଛନ୍ତି ଏବଂ ୟାଠୁ ବଡ଼ ସମସ୍ୟା ରହିଲା ଦେଖଣାହାରୀ ମାନଙ୍କର ଏଠି ଯୋଉ ଭିଡ଼। ଏବେ ଆପଣ ଦେଖୁଥିବେ ପୋଲିସ ଘଉଡ଼େଇବା ଆରମ୍ଭ କରି। ଯଦି ପୋଲିସ ଏଇ କାମ ଟିକେ ଆଗରୁ କରିଥାନ୍ତା, ତେବେ ରେସ୍କ୍ୟୁ ଅପରେସନ ପାଇଁ ବାହାରିଥିବା ଦଳକୁ ଟିକେ ସ୍ପେସ୍ ମିଳିଥାନ୍ତା, ସେମାନେ ଟିକେ ଚିନ୍ତା କରିଥାନ୍ତେ ଏବଂ ଥଣ୍ଡା ମୁଣ୍ଡରେ ଓହ୍ଲେଇଥାନ୍ତେ ପାଣି ଭିତରକୁ। କିନ୍ତୁ ଲୋକମାନଙ୍କର ଏଇ ଯୋଉ ଓଭର କ୍ରାଉଡେଡ ଏବଂ କ୍ରାଉଡ ସହିତ ବର୍ତ୍ତମାନ ଟେମ୍ପରେଚର ଯାହା ରହିଛି, ବହୁତ ଅଧିକା ଟେମ୍ପରେଚର ରହିଛି ଏବଂ ତା ଭିତରେ ଯେତେବେଳେ ସେମାନେ ରେସ୍କ୍ୟୁ ପାଇଁ ଓହ୍ଲେଇଛନ୍ତି, ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏବଂ ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ ଯୋଉ ବୋଟଟି ତାହା କେମିତି ଅଧା ଲଟକିକି ରହିଛି ଏବଂ ଏବେ ବି ଲାଇଫ ବୟ ସେଠି ପାଣିରେ ଭାସୁଛି। ପାଣିର ସ୍ରୋତ ବହୁତ ଅଧିକା ଅଛି, ପାଣିରେ କରେଣ୍ଟ ଅଧିକା ଅଛି, ଫ୍ଲୋ ନିଜେ ଯେ ନଦୀ କୂଳିଆ ଲୋକ ଥିବେ ୟାକୁ ଦେଖିକି ହିଁ ଅନୁମାନ କରିପାରୁଥିବେ କିମ୍ବା ଏଠାକାର ଯୋଉ ସ୍ଥାନୀୟ ବାସିନ୍ଦା ସେମାନେ ଅନୁମାନ କରିପାରୁଥିବେ, ବାକି ଅନ୍ୟମାନେ ଏହାର ଆକଳନ କରିବା ଏକ ପ୍ରକାର ମୁସ୍କିଲ କହିପାରିବା। ଏନଡିଆରଏଫ ର ଯବାନ ଏବେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ସାର୍, ଅଭି ଯଦି ଆମେ କହିବା ଏନଡିଆରଏଫ ର ଗୋଟେ ଟିମ୍, ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି ସେ ଭିଜୁଆଲ ଦେଖାଇବେ। ଗୋଟେ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପାଇଁ ବାହାରିଛି ଏବଂ ତାଙ୍କର ଯୋଉ ପାୱାର ବୋଟ ରହିଛି ସେ ପାୱାର ବୋଟ ଜରିଆରେ ନିଖୋଜ ଥିବା ଜଣେ ଯବାନ, ଓଡ୍ରାଫର ଯବାନ, ତାଙ୍କୁ ଖୋଜିବା ଲାଗି ଏନଡିଆରଏଫ ତାର ଅପରେସନ ଆରମ୍ଭ କରିଛି। ଏବଂ ନିହାତି ଭାବେ ଗୋଟେ କୋଳାହଳମୟ ପରିବେଶ ଏବଂ ଗୋଟେ ଶୋକାକୁଳ ପରିବେଶରେ ପରିଣତ ହେବ ଏହା ବୋଧହୁଏ କେହି ସ୍ୱପ୍ନରେ ସତ ଭାବିଥିବେ କିମ୍ବା କିଛି ଘଣ୍ଟା ପୂର୍ବରୁ ବୋଧେ ଅନୁମାନ କରିଥିବେ। ଯେହେତୁ କମିଶନରେଟ ପୋଲିସର ଏରିଆ ଏଇଟା ନୁହେଁ, କିନ୍ତୁ ତାପରେ ମଧ୍ୟ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଡିସିପି ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ଲୋକମାନଙ୍କୁ ଗାଇଡ କରିବା ବା ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି ତାହା ଯେମିତି ସଠିକ ଢଙ୍ଗରେ କରାଯିବ, ଅନାବଶ୍ୟକ ଭାବେ ଅଯଥା ଏବଂ ବିନା କୌଣସି କାରଣରେ ଲୋକମାନେ ଯେମିତି ଏଠି ଛିଡ଼ା ନ ହୁଅନ୍ତି ସେ ବିଷୟରେ ବର୍ତ୍ତମାନ କମିଶନର ପୋଲିସ ନିଜେ ପ୍ରତ୍ୟକ୍ଷ ଭାବେ ଡିସିପି ନିଜେ ପହଞ୍ଚିଛନ୍ତି। ଅବଶ୍ୟ ତାଙ୍କର ଅଞ୍ଚଳ ଏଇଟା ନୁହେଁ, ଏଇଟା ଗ୍ରାମାଞ୍ଚଳ ପୋଲିସ ଏରିଆରେ ଆସୁଛି।
କିନ୍ତୁ ଏ ଯେଉଁ ଅଘଟଣ ଘଟିଲା, ଅଘଟଣ ଘଟିବା ପରେ ବର୍ତ୍ତମାନ ଅପରେସନ ଜୋରଦାର ପୁଣି ଥରେ କରାଯାଉଛି। ଏବେ ହାତୀ ଅପରେସନ ନୁହେଁ, ବରଂ ନିଖୋଜ ଥିବା ଓଡ୍ରାଫ ଯବାନଙ୍କୁ ଖୋଜିବା ଲାଗି ଅପରେସନ କରାଯାଉଛି। ଆପଣ ଯଦି ଦେଖିପାରୁଥିବେ ସୁଅ, ପାଣିର ସୁଅ ହୁଏତ ପୁଣି ସେଇ କଥା କହିବା ଚାହିଁବି ଯେ କମ୍ ଲାଗୁଥିବ, କିନ୍ତୁ ଏଥିରେ ଯଦି ପାଣିରେ କେହି ବୁଡ଼େ ତେବେ ସୁଅ ଏମିତି ଅଛି ଯେ ପୁରା ଆପଣଙ୍କୁ ଗୋଟିଏ ପାଖାପାଖି 30 ଫୁଟ ତଳକୁ ନେଇଯିବ, ତାପରେ ସେଠୁ ପୁଣି ପାଣିର ଫୋର୍ସ ବା କରେଣ୍ଟରେ ଜଣେ ବ୍ୟକ୍ତି ଉପରକୁ ଉଠିବ। ତେଣୁ ଏଇ ଯୋଉ ଡଙ୍ଗାଟା ବା ଯୋଉ ବୋଟଟି, ଲାଇଫ ବୋଟଟି ବୁଡ଼ିଲା, ତାହା ମଧ୍ୟ ସମାନ ଢଙ୍ଗରେ ହୋଇଛି। ଲାଇଫ ବୋଟଟା ସିନା ପାଣି ଭିତରକୁ ଗଲା ନାହିଁ, କିନ୍ତୁ ଏଥିରେ ଯୋଉ ଯବାନ ମାନେ ଥିଲେ ଏବଂ ଯୋଉ ଦୁଇ ବନ୍ଧୁ ଆମର ଥିଲେ, ସେମାନେ ପାଣିରେ ବୁଡ଼ିବା ପରେ ପୁରା ଫୋର୍ସରେ ତଳକୁ ଚାଲିଗଲେ। ଲାଇଫ ଜ୍ୟାକେଟ ଥିଲା ବୋଲି ବୋଧହୁଏ ସେମାନଙ୍କ ବେଶୀ ଡିପ୍କୁ ଯାଇପାରିଲେ ନାହିଁ, କିନ୍ତୁ ଲାଇଫ ଜ୍ୟାକେଟ ଯେତେବେଳେ ତାଙ୍କୁ ଫୋର୍ସ କଲା ଉପରକୁ ଉଠିଲେ ଏବଂ ତାପରେ ପୁଣି ସେଇ ପ୍ରୋସେସ ହେଲା, କରେଣ୍ଟ ଫ୍ଲୋରରେ ପୁଣି ଚାଲିଲେ। ଏବଂ ୟା ଭିତରେ ବଡ଼ ସମସ୍ୟା ହେଲା ଲାଇଫ ଜ୍ୟାକେଟ ତାଙ୍କର ଛାତିରୁ ଖସିଯିବା, ବକ୍ଷରୁ ଖସିଯିବା, ଯୋଉଟାକି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏଇଟା କେମିତି ହେଲା, ଆମେ ଆଲୋଚନା ଯାହା କରୁଥିଲୁ ଓଡ୍ରାଫର ଯବାନମାନଙ୍କ ସହ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଲାଇଫ ଜ୍ୟାକେଟ ଖସିବା କଥା ନୁହଁ, ତାହା କେମିତି ଖସିଲା। ତେଣୁ କିଛି ଯବାନ କହୁଛନ୍ତି ବା କିଛି ଯୋଉ ଅଭିଜ୍ଞ ଡାକ୍ତରମାନେ, ଅଭିଜ୍ଞ ବହୁତ ଦେଖିବାକୁ ଚାହିଁବି, ଡଙ୍ଗାରେ ବର୍ତ୍ତମାନ ଯୋଉ ଲୋକାଲ ତାଙ୍କର ଅଛନ୍ତି, ଫିସରମ୍ୟାନ ଅଛନ୍ତି ବା ଲୋକାଲ ଯୋଉ ମାଛ ମାରୁଥିବା ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅପରେସନ ଜାରି ରଖିଛନ୍ତି ଏବଂ ତାଙ୍କର ଡଙ୍ଗାରେ ମଧ୍ୟ ଗୋଟେ ଲାଇଫ ବୟ ଥିବା ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ସ୍ଥିତି ଯାହା ରହିଛି, କୋଳାହଳମୟ ପରିବେଶ ରହିଛି ଏବଂ ବର୍ତ୍ତମାନ ଅପରେସନ ଆଗକୁ ଲମ୍ବା ଚାଲିବ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେମିତି ଦେଖୁଛନ୍ତି ଆପଣ? ତେଣୁ ସମସ୍ତେ ବ୍ୟସ୍ତ ଅଛନ୍ତି। ଏ ବ୍ୟସ୍ତତା ଭିତରେ କିନ୍ତୁ ଉଦ୍ଧାର କାର୍ଯ୍ୟ ଯେମିତି ଡିଷ୍ଟର୍ବ ନ ହୁଏ, ଯେମିତି ଉଦ୍ଧାର କାର୍ଯ୍ୟ ସଠିକ ଢଙ୍ଗରେ ଚାଲେ, ସେ ନେଇକି ବ୍ୟବସ୍ଥା କରାଯାଉଛି। ମୁଁ ଯଦି ସେ ପୋଲ ଉପରେ ଭିଜୁଆଲ ଦେଖିବାକୁ ଚାହିଁବି, ମୁଣ୍ଡୁଳି ପୋଲ ଏବେ ଖାଁ ଖାଁ ହୁଏତ ଲାଗୁଛି, କିନ୍ତୁ ବାସ୍ତବିକ ସ୍ଥିତି ଅଳ୍ପ ସମୟ ପୂର୍ବରୁ ଏମିତି ନଥିଲା। ପୋଲଟି ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ବା ଦେଖଣାହାରୀମାନଙ୍କର ଉପସ୍ଥିତିରେ ଜାମ୍ ଥିଲା। ଏବେ ସ୍ଥିତି ଏମିତି ହେଉଛି ଯେ କେବଳ ଇମର୍ଜେନ୍ସି ସର୍ଭିସ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ହିଁ ପୋଲ ଉପରକୁ ଯିବା, ପୋଲ ଉପରେ ଦେଇ ଯିବା ଆସିବା କରିବା ପାଇଁ ଅନୁମତି ଦିଆଯାଉଛି। ବାକି ଅନ୍ୟ କାହାକୁ ବି କୌଣସି ଗୋଟିଏ ବାଇକ୍ ବି ଛାଡ଼ିବାକୁ ଦିଆଯାଉନାହିଁ। ପୁଣି ଏନ୍ଡିଆର୍ଏଫ୍ର ଆଉ ଗୋଟେ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ତାର ପାୱାର ବୋଟ୍ ନେଇକି ଯାଉଛି ଏବଂ ଦୁଇଟି ପର୍ଯ୍ୟାୟରେ ବିଭୁ, ଦୁଇଟି ପର୍ଯ୍ୟାୟରେ ଏହି ଉଦ୍ଧାର କାର୍ଯ୍ୟ ଏନ୍ଡିଆର୍ଏଫ୍ ତାର ଚଲେଇଛି ଏବଂ ଆଶା ନିହାତି ଏବେ ରହିଛି ସମସ୍ତଙ୍କର ଯେ ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଯଥାଶୀଘ୍ର ନିଖୋଜ ଥିବା ଯୋଉ ଓଡ୍ରାଫ ଯବାନ ତାଙ୍କୁ ଉଦ୍ଧାର କରାଯାଇ ପାରିବ।
ବିଲକୁଲ ନଭେଶ, ଆମେ ମଧ୍ୟ ଏଇ ଆଶା ରଖୁଛେ କି ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ଏବଂ ଆପଣ ଯେଉଁ କଥା କହୁଛନ୍ତି, ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ଆଶା କରୁଛେ, ନିବେଦନ କରୁଛେ, ସେମାନେ ସେଠାରୁ ଚାଲିଯାଆନ୍ତୁ, ସହଯୋଗ କରନ୍ତୁ ଉଦ୍ଧାରକାରୀ ଦଳଙ୍କୁ, ସେମାନଙ୍କୁ ସୁବିଧା ହେବ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା ପାଇଁ।
ପ୍ରାଣମୂର୍ଚ୍ଛା ଉଦ୍ୟମ ଏନ୍ଡିଆର୍ଏଫ୍ ପକ୍ଷରୁ ବର୍ତ୍ତମାନ କରାଯାଉଛି।
ଏବଂ ଅନ୍ୟପଟେ ଲଗାତାର ଭାବରେ ଆମର ନଜର ରହିଛି କି ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ଅନ୍ୟପଟେ ନଭେଶ, ଆପଣ ଯେଉଁ କଥା କହୁଥିଲେ, ହୁଏତ ଲମ୍ବା ଉପରେ ସମୟ ଲାଗିପାରେ, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସମୟ 2:15 ହେଲାଣି, ଆଉ ଅଳ୍ପ ସମୟ 3ରୁ 4 ଘଣ୍ଟା ପରେ ସୂର୍ଯ୍ୟ ଅସ୍ତ ହେବ, ଅନ୍ଧାର ହୋଇପାରେ, ତାପରେ ତ ଚ୍ୟାଲେଞ୍ଜ ବଢ଼ିବ। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ କିଭଳି ଏ ଅପରେସନକୁ ଶେଷ କରାଯିବ, ଏହା ପ୍ରାଥମିକତା ହେବା ଦରକାର। ସେଥିପାଇଁ ଆବଶ୍ୟକତା ଆଉ କ'ଣ ରହିପାରେ କି?
ଦେଖନ୍ତୁ, ସନଡାଉନ ହେଲେ, ଲାଇଟ୍ ଡାଉନ ହେଲେ ରେସ୍କ୍ୟୁ ଅପରେସନକୁ ସାଧାରଣତଃ ଚ୍ୟାଲେଞ୍ଜିଂ ହୋଇଥାଏ। ଏ କ୍ଷେତ୍ରରେ ମଧ୍ୟ ରେସ୍କ୍ୟୁ ଅପରେସନ ଚ୍ୟାଲେଞ୍ଜିଂ ହେବ। ଆସ୍କା ଲାଇଟ୍ର ବ୍ୟବହାର କରାଯିବ, କିନ୍ତୁ ଆସ୍କା ଲାଇଟ୍ କେବଳ ଯୋଉ କୂଳ ରହିଛି ସେ କୂଳକୁ ହିଁ ଆଲୋକିତ କରିପାରିବ, ନଦୀ ବକ୍ଷକୁ ଆଲୋକିତ କରିପାରିବ ନାହିଁ, ଯାହାଫଳରେ କି ସର୍ଚ୍ଚ ଅପରେସନ ଡିଷ୍ଟର୍ବ ହେବାର ଅନେକ ସମ୍ଭାବନା ଅଛି। ତଥାପି ଆମେ ଆଶା କରିବା ଏନ୍ଡିଆର୍ଏଫ୍ ପାଖରେ ଯୋଉ ଉପକରଣ ଗୁଡ଼ିକ ଅଛି, ଆମେ ଯୋଉ ଉପକରଣ ଗୁଡ଼ିକୁ ମଧ୍ୟ ପୂର୍ବରୁ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନକୁ ଯାଇ ଦେଖିଛୁ, ରାତିରେ ବି ଯଦି କିଛି କୌଣସି ପ୍ରକାର ବୁଡ଼ି ଘଟଣା ଘଟେ ତେବେ ସେ ଉପକରଣ ଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇପାରିବ। ସେଥି ମଧ୍ୟରେ ଯୋଉ ହ୍ୟୁମାନକୁ ଖୋଜିବା ପାଇଁ ଗୋଟେ ସର୍ଚ୍ଚ ମେସିନ୍ ଅଛି, ତେବେ ସେଇ ମେସିନ୍ ଗୁଡ଼ିକୁ ବ୍ୟବହାର କରାଯିବ। କିନ୍ତୁ ସେଇ ମେସିନ୍ ଗୁଡ଼ିକ ଯେହେତୁ ଆର୍ଥକ୍ୱେକ୍ ବା ଭୂମିକମ୍ପ ସମୟରେ ଯେତେବେଳେ କୌଣସି ଅଘଟଣ ଘଟେ ସେତେବେଳେ ମଣିଷର ଯୋଉ ଟେମ୍ପରେଚର ମାପି ତାକୁ ଖୋଜିଥାଏ, କିନ୍ତୁ ଏ କ୍ଷେତ୍ରରେ ସେଇ ଉପକରଣ ଗୁଡ଼ିକୁ ବ୍ୟବହାର କରାଯାଇପାରିବ ବା ନାହିଁ ତାହା ଏବେ ବି କହିବା ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଯଦି କହିବା ଆମେ ଏନ୍ଡିଆର୍ଏଫ୍ ଯବାନ ମାନେ ଆପଣ ଦେଖିପାରୁଥିବେ ତାଙ୍କର ଯୋଉ ପାୱାର ବୋଟ ଦୁଇଟି ଆଣିଲା ପରେ ସେଥିରେ ତାଙ୍କର ମୋଟରକୁ ଫିଟ୍ କରୁଛନ୍ତି ଏବଂ ଏଇ ମୋଟର ଫିଟ୍ ହେଲା ପରେ ପାୱାର ବୋଟଟି ଆକ୍ଟିଭ ହେଇଯିବ। ଯୋଉ ବୋଟଟି ବୁଡ଼ିଲା ବିଭୁ, ଠିକ୍ ଏଇଭଳି ଅବିକଳ ଏଇଭଳି ବୋଟଟି ଥିଲା।
ଏବଂ ଏଇଭଳି ଯବାନମାନେ ସେଥିରେ ଥିଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ତା ସତ୍ତ୍ୱେ ବି ଏ ଅଘଟଣ ଘଟିଲା, ଯାହାକି ଗୋଟେ କହିବା ଚିନ୍ତାଜନକ ବିଷୟ। ଏବଂ କୋଉଭଳି ଭାବରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବି ଯବାନମାନେ ବା ପିନ୍ଧିଥିବା ବ୍ୟକ୍ତି ନିଖୋଜ ହେଉଛନ୍ତି ଏବଂ ନିଖୋଜ ହେବା ପଛରେ ଗୋଟେ ବଡ଼ କାରଣ ହେଉଛି ଲାଇଫ୍ ଜ୍ୟାକେଟ୍ ତାଙ୍କର ଖସିଗଲା। ତେବେ ଲାଇଫ୍ ଜ୍ୟାକେଟ୍ କାହିଁକି ଖସିଲା ଏବଂ ୟା ପଛରେ ବାସ୍ତବିକ କାରଣ କ'ଣ ରହିଛି? କାରଣ ହୁଏତ ପାଣିର କରେଣ୍ଟ ବା ଫ୍ଲୋ ଏପରି ଥିବ ଯେ ତାର ପ୍ରେସରରେ ତାଙ୍କର ଯୋଉ ଲାଗିଥିବ କ୍ଲିପ୍, ହୁଏତ ସେ କ୍ଲିପ୍ ଭାଙ୍ଗି ଯାଇଥିବ କିମ୍ବା କ୍ଲିପ୍ ଛାଡ଼ି ଯାଇଥିବ, ଯୋଉଥିପାଇଁ କି ଲାଇଫ୍ ଜ୍ୟାକେଟଟି ତାଙ୍କର ଅକାମୀ ହୋଇଗଲା ବା ଲାଇଫ୍ ଜ୍ୟାକେଟ୍ ଛିଡ଼ିଗଲା। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ବିଭୁ, ସେମାନେ ଗୋଟେ କଥା କହୁଥିଲେ ଯେ ଲାଇଫ୍ ଜ୍ୟାକେଟ୍ ବିନା ସେମାନେ ଉଦ୍ଧାର କରିଛନ୍ତି। ଯୋଉ ପାଞ୍ଚ ଥିଲେ, 5 ଜଣ 6 ଜଣ ଥିଲେ ଯୋଉ ବ୍ୟକ୍ତି ବିଶେଷ, ଯୋଉମାନଙ୍କ ଭିତରେ 2 ଜଣ ସାମ୍ବାଦିକ ମଧ୍ୟ ଥିଲେ। ତେଣୁ ଲାଇଫ୍ ଜ୍ୟାକେଟ୍ ଖସିଲା କେମିତି, ତାହା ବର୍ତ୍ତମାନ ଗୋଟେ ବହୁତ ବଡ଼ କଥା। ତଦନ୍ତ ପରିସର ଭିତରକୁ ସେଇଟା ମଧ୍ୟ ଆସିବ। ଏବେ ଚିନ୍ତା କରାଯାଉଛି ଯେ ଉଦ୍ଧାର କାର୍ଯ୍ୟ ସନଡାଉନ ପୂର୍ବରୁ ବା ସନସେଟ୍ ପୂର୍ବରୁ ବା ଲାଇଟ୍ କମିବା ପୂର୍ବରୁ କୋଉଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ଉଦ୍ଧାର କାର୍ଯ୍ୟରେ ଏବେ ଆଉ କିଛି ଉପକରଣର ଆବଶ୍ୟକତା ଅଛି ବା ନାହିଁ, ତାହା ମଧ୍ୟ ପୋଲିସ ତାକୁ ଦେଖୁଛି ଏବଂ ଉଭୟ ଏନଡିଆରଏଫ ଏବଂ ଓଡ୍ରାଫର ଯବାନମାନେ ମଧ୍ୟ ସେଇ କାର୍ଯ୍ୟରେ ଲାଗିଛନ୍ତି। ଏବଂ ହାତୀକୁ ଉଦ୍ଧାର କରିବା କାର୍ଯ୍ୟ ବର୍ତ୍ତମାନ ଗୋଟେ ସେକେଣ୍ଡାରୀ ଅପସନ ହୋଇ ରହିଯାଇଛି। ଏବେ ହାତୀ ଅପେକ୍ଷା ମଣିଷକୁ ଖୋଜିବା କାମ ଜାରି ରହିଛି ଏବଂ ଉଭୟ ଓଡ୍ରାଫ, ଏନଡିଆରଏଫ ସହ ଯୋଉ ରହିଛନ୍ତି ଲୋକାଲ ଏଠିକାର ସ୍ଥାନୀୟ ଯେଉଁମାନେ ବ୍ୟକ୍ତିବିଶେଷ, ଯେଉଁମାନେ କି ମାଛ ଧରନ୍ତି, ସେମାନେ ମଧ୍ୟ ଏଥିରେ ନିଜକୁ ନିୟୋଜ କରିସାରିଛନ୍ତି ଏବଂ ସେଇମାନଙ୍କ ଜରିଆରେ ହିଁ ଉଦ୍ଧାର କରାଯାଇ ପାରିଲା କିଛି ବ୍ୟକ୍ତିଙ୍କୁ ଯେଉଁମାନେ କି ନିଖୋଜ ହେଇଥିଲେ। ଏବେ ସ୍ଥିତି ଯାହା ରହିଛି, ଆଗକୁ କ'ଣ ହେବ ଏବଂ ଉଦ୍ଧାର କାର୍ଯ୍ୟ କେତେ ସମୟ ଧରି ଚାଲିବ, ତାହା ଏବେଠାରୁ କହିବା ଏକ ପ୍ରକାର ମୁସ୍କିଲ।
ବିଲକୁଲ ନଭେଶ, ମୁଁ ଆଶା କରୁଛି କିଭଳି ଭାବରେ ଉଦ୍ଧାର ନେଇ ପ୍ରସ୍ତୁତି ଆରମ୍ଭ କରାଯାଉଛି ଏବଂ ଅନ୍ୟପଟେ ଆବଶ୍ୟକତା କ'ଣ ପଡ଼ିପାରେ, ଯଦି କୌଣସି ଅଧିକାରୀ ଅଛନ୍ତି ଆପଣ ନିଶ୍ଚୟ ତାଙ୍କ ସହିତ ଆଲୋଚନା କରୁଥାନ୍ତୁ।
ବିଭୁ।
ଅନ୍ୟପଟେ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି, ଯିଏକି ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ନିଖୋଜ ଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରୁଛି କି ବା କ'ଣ ଚେଷ୍ଟା କରାଯାଉଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଅଜେଶ, ବର୍ତ୍ତମାନ ଅପଡେଟ୍ କ'ଣ ଦେଖୁଛନ୍ତି, କ'ଣ ସୂଚନା ଆସୁଛି, ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ପ୍ରୟାସ କ'ଣ ଦେଖୁଛନ୍ତି ଏବଂ କ'ଣ ଆଶା କରାଯାଇପାରେ?
ନିଶ୍ଚିତ ବିଭୁ, ଦେଖନ୍ତୁ, ଯଦି କହିବା ଏଇ ସ୍ଥାନରେ ଆପଣ ଯେଉଁ ସ୍ଥାନରେ ଦେଖୁଛନ୍ତି ସିଧାସଳଖ ଏଇ ସ୍ଥାନରେ ହିଁ ଯେଉଁ ବୋଟଟି ଉଦ୍ଧାର ବା ହାତୀକୁ ଉଦ୍ଧାର କରିବାକୁ ଯାଇଥିଲା, ଯେଉଁ ଟିମ୍ଟି ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ସେଇମାନେ ହିଁ ଏଇ ସ୍ଥାନରେ ଫସି ଯାଇଥିଲେ ଏବଂ ଯେଉଁ ଓଡ୍ରାଫର ଯେଉଁ ସଦସ୍ୟ ଜଣେ ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି ବା ଲାପତା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏହି ସ୍ଥାନରେ ହିଁ ସେମାନେ ନିଖୋଜ ହୋଇଥିଲେ। ବର୍ତ୍ତମାନ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ବୋଟଟି ଅଛି ଏବଂ ତାଙ୍କର ଯେଉଁ ସରଞ୍ଜାମ ତାହା ମଧ୍ୟ ପାଣିରେ ଭାସୁଛି। ଏଇ ଯେଉଁ ସ୍ରୋତ ଦେଖୁଛନ୍ତି, ପାଣିର ସ୍ରୋତ, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବେ କହିବା ବିଫଳ ହୋଇଥିଲେ, କାରଣ ସମ୍ପୂର୍ଣ୍ଣ ଯେତେବେଳେ ଏଇ ଯେଉଁ ନଦୀରେ ସେମାନେ ଉଦ୍ଧାର କାର୍ଯ୍ୟ କରିବାକୁ ପ୍ରୟାସ ଜାରି ରଖିଥିଲେ, ହଠାତ୍ ଏହି ସ୍ରୋତରେ ହିଁ ପଡ଼ିଯାଇଥିଲେ ଏବଂ ଯେଉଁ ପାଖାପାଖି 5 ଜଣ ସଦସ୍ୟ ଥିଲେ ସେମାନେ ପାଣି ସ୍ରୋତରେ ଭାସି ଯାଇଥିଲେ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ସରଞ୍ଜାମ ବା ଉପକରଣ ଥିଲା ସେମାନେ ତା ସାହାଯ୍ୟରେ ଦୂର ବାଟକୁ ଭାସି ଯାଇଥିଲେ। କିନ୍ତୁ ଅନ୍ୟ ଯେଉଁ ସଦସ୍ୟ ଏପର୍ଯ୍ୟନ୍ତ ବି ଲାପତା ଅଛନ୍ତି ବା କୁହାଯାଉଛି ମିଳିପାରି ନାହିଁ, ତାଙ୍କର ବର୍ତ୍ତମାନ ସୁଦ୍ଧା ଶରୀର ମିଳିପାରି ନାହିଁ, ସେ ହିଁ ଏହି ସ୍ଥାନରୁ ଭାସି ଯାଇଥିଲେ, କାରଣ ସେ ଅନ୍ୟମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ, ଯାହାଫଳରେ କି ସେ ନିଜେ ହିଁ ପାଣି ସ୍ରୋତରେ ଭାସି ଯାଇଥିଲେ। ହୁଏତ ପାଣି ସ୍ରୋତରେ କୌଣସି ଗଭୀର ସ୍ଥାନରେ ମଧ୍ୟ ରହିଯାଇ ପାରିଥାନ୍ତି କିମ୍ବା ଦୂର ବାଟକୁ କୌଣସି ଭାସି ଭାସି ଦୂର ବାଟକୁ ଚାଲି ଯାଇ ପାରିଥାନ୍ତି। ବର୍ତ୍ତମାନ ଯଦି କହିବା ଏନଡିଆର ଟିମ୍ ଯେହେତୁ ପହଞ୍ଚିଛି ଅତ୍ୟାବଶ୍ୟକ ସରଞ୍ଜାମ ବା ଉପକରଣ ନେଇ, ବର୍ତ୍ତମାନ ସେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହେବେ। ଅନ୍ୟପଟେ ଦେଖିବେ ହାତୀଟି କଥା ଯଦି ଆପଣ ଦେଖିବେ, ହାତୀଟି ବର୍ତ୍ତମାନ ଏହି ସ୍ଥାନରେ ଆପଣ ଦେଖନ୍ତୁ, ଇଏ ଏକ ଚିତ୍ର ରହିଛି। ଏଇ ଯୋଉ ସ୍ଥାନରେ ହିଁ ଯୋଉ ଲୋକାଲ ଲୋକ ରହିଛନ୍ତି, ସାଧାରଣ ଲୋକଙ୍କ କଥା କୁହନ୍ତୁ, ଓଡ୍ରାଫର ଅନ୍ୟ ଯୋଉ କର୍ମଚାରୀମାନେ ଉପରେ ଥିଲେ, ସେମାନେ ଲଗାତାର ବା ରୀତିମତ ପ୍ରୟାସ କରିଥିଲେ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ କିଛି ଜଣଙ୍କୁ ଏଇ ବାଟ ଦେଇ ଉଦ୍ଧାର କରାଯାଇଥିଲା, ଅନ୍ୟ କିଛି ଜଣ ଭାସି ଯାଇଥିଲେ, ଆଉ କିଛି ଜଣଙ୍କୁ ଦୂର ବାଟରୁ ମଧ୍ୟ ଯୋଉ କହୁଥିଲି କି ଯେଭଳି କି ସ୍ଥାନୀୟ ଡଙ୍ଗା ଚାଳକ ଯିଏକି ରହିଛନ୍ତି ସିଏ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଉଦ୍ଧାର କରିଥିଲେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯୋଉ ହାତୀ କଥା ଆମେ ଯଦି କହିବା, ହାତୀଟି ବର୍ତ୍ତମାନ ବି ଏଇ ଯୋଉ ସ୍ଥାନରେ ରହିଥିଲା, କିନ୍ତୁ ସେ ଚାଲି ଚାଲି ମଧ୍ୟ ଦୂର ବାଟକୁ ମଧ୍ୟ ଯାଇସାରିଛି ଏବଂ ସେ ଚିତ୍ର ମଧ୍ୟ ଆପଣ ସିଧାସଳଖ ମଧ୍ୟ ଦେଖନ୍ତୁ। ଏଇଭଳି ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କରାଯାଇଥିଲା, ଯୋଉ ଓଡ୍ରାଫ ଟିମ୍ ମାନେ ଉଦ୍ଧାର କରୁଥିଲେ, ସେଇ ସମୟରେ ହାତୀଟି ଏଇ ସ୍ଥାନରେ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପାଣି ସୁଅ ଥିଲେ ବି ସେ ଚାଲି ଚାଲି ଦୂର ବାଟକୁ ଚାଲି ଯାଇଛି ଏବଂ ଦେଖନ୍ତୁ ସିଧାସଳଖ ଠିଆ ହୋଇ ମଧ୍ୟ ରହିଛି।
ପାଣିର ବିପରୀତ ପାର୍ଶ୍ୱରେ ହାତୀଟି ଠିଆ ହୋଇଥିଲେ ବି ଯେହେତୁ ସ୍ରୋତ ତଳକୁ ରହିଛି ସେ ଏବଂ ଉପର ଆଡ଼କୁ ଅଛି, ତେଣୁ ବର୍ତ୍ତମାନ ତା ଜୀବନ ପ୍ରତି ହୁଏତ ବିପଦ ନାହିଁ। କିନ୍ତୁ ଅଧିକ ସମୟ ଯଦି ଦୀର୍ଘ ସମୟ ଯଦି ରହିପାରେ, ପାଣିର ସ୍ରୋତ ତଳକୁ ଯଦି ଖସେ ହୁଏତ ବିପଦ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ହାତୀଟି ସୁରକ୍ଷିତ ବା ଉପର ସ୍ଥାନରେ ରହିଛି ଏବଂ ତା ତଳକୁ ପାଣିର ସ୍ରୋତ ରହୁଛି ଏବଂ ସିଧାସଳଖ ଦେଖୁଥିବେ ପାଣି ସ୍ରୋତ ମଝିରେ ମଧ୍ୟ ସେ ଠିଆ ହେଇଛି। ହୁଏତ ଆଉ ତଳକୁ ଯଦି ଖସିଯାଏ କିମ୍ବା ଗୋଡ଼ କୌଣସି ଖସି ଆସେ କିମ୍ବା ତଳକୁ ଆସିବାକୁ ଉଦ୍ୟମ କରେ ହୁଏତ ବିପଦ ବଢ଼ିପାରେ। କିନ୍ତୁ ଦେଖିବେ ଯେଉଁ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ ଯେତେବେଳେ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଯେଉଁ ଗଣମାଧ୍ୟମର ପ୍ରତିନିଧି ଯେଉଁ ବୋଟରେ ଥିଲେ ଉଦ୍ଧାର କରିବାକୁ ଯେଉଁ ସମୟରେ ପ୍ରୟାସ କରୁଥିଲେ, ସେହି ସମୟରେ ଓଡ୍ରାଫ ଟିମ୍ ଯେତେବେଳେ ବୋଟଟି ଓଲଟି ପଡ଼ିଥିଲା, ହାତୀ ସେମାନଙ୍କୁ ଦେଖି ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରୁଥିଲା, ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଯଦି କହିବେ ସମସ୍ତଙ୍କୁ ତ କିଛି ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ପର୍ଯ୍ୟନ୍ତ ବି ଲାପତା ଅଛନ୍ତି। ଏନଡିଆରଏଫ୍ ଟିମ୍ ତାର ମଧ୍ୟ ପ୍ରସ୍ତୁତି ଚଲାଇଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି, ଲୋକାଲ ଲୋକ ମଧ୍ୟ ପ୍ରଥମେ ସାହାଯ୍ୟ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଜଣେ ଲାପତା ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବ ଏବଂ ଏ ଯେଉଁ ହାତୀଟି ମୁଖ୍ୟତଃ ଯେଉଁ ରହୁଥିଲା, ଯେ ହାତୀକି କିଭଳି ଭାବେ ଉଦ୍ଧାର କରାଯିବ ତା ନିଶ୍ଚିତ ଭାବେ ଆମେ କହିବା ବର୍ତ୍ତମାନ ଏନଡିଆରଏଫ୍ ଟିମ୍ ଯେଉଁ ସଜବାଜ ହେଉଛି ତାପରେ ହିଁ ଏ ଯେଉଁ ଏହି ସ୍ଥାନକୁ ହିଁ ଆସିବ, ତାର ଯେଉଁ ଅତ୍ୟାବଶ୍ୟକ ଉପକରଣ ନେଇ ଏଇଟାକୁ ହିଁ ଆସିବ, ଏଇଠାରେ ହିଁ ହାତୀକୁ ଉଦ୍ଧାର କରିବାକୁ ମଧ୍ୟ ପ୍ରୟାସ କରିବ। ଅନ୍ୟପଟେ ଯେଉଁ ଆଉ ଦୁଇଟି ଯେହେତୁ ଟିମ୍ ରହିଛନ୍ତି, ସେ ଅନ୍ୟ ଟିମ୍ ମଧ୍ୟ ସେମାନେ ମଧ୍ୟ ଉଦ୍ୟମ କରିବେ, ଯେହେତୁ ଇଏ କରିକି ସେମାନେ ମଧ୍ୟ ଉଦ୍ଧାର କରିବେ। ଦେଖୁଥିବେ ସ୍ଥାନୀୟ ଡିସିପି ମଧ୍ୟ, ଯେଉଁ କଟକ ଡିସିପି ମଧ୍ୟ ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି, ସେ ମଧ୍ୟ ସ୍ଥାନୀୟ ଘଟଣାସ୍ଥଳରେ ପହଞ୍ଚି ଯେହେତୁ ଦେଖିବେ ବ୍ୟାରେଜ ବା ଯେ ଯେଉଁ ବନ୍ଧରେ ମଧ୍ୟ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଘଉଡ଼େଇବାକୁ ଉଦ୍ୟମ କରାଯାଉଛି। ସାର୍, ବର୍ତ୍ତମାନ ଆପଣ ଯଦି ପ୍ରାଥମିକତା ଦେଖିବା ସାର୍, ଲୋକମାନଙ୍କୁ ଘଉଡ଼େଇବା ଆପଣଙ୍କ ପାଇଁ ଏକ ପ୍ରକାର ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଲୋକମାନେ ଅସହଯୋଗ କରୁଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବ ହେଉଛି। ସାର୍, କେମିତି ରହିବ ବର୍ତ୍ତମାନ ଆପଣଙ୍କ ପ୍ରାଥମିକତା ସାର୍ କ'ଣ ରହିବ?
ଲୋକ ଦେଖିବାକୁ ପଳେଇ ଆସିଛନ୍ତି, ସେମାନଙ୍କୁ କୁହାଯାଇଛି ମଧ୍ୟ, ସେମାନେ ବହୁତ ଲୋକ ପଳେଇଲେନି। ଆମର ଫୋର୍ସ ବି ଆସିକି ଲାଗିଯାଇଛି। और ଏବେ ଆଉ କାମ ସ୍ମୁଥ ହେଲାନି, जो डाइवर्जन ट्रैफिक को ସବୁ କରିଦିଆଯାଇଛି। और ଆମେ ଚେଷ୍ଟା କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବି ମୁଁ କଥା ହେଇଛି କେମିତି ତାକୁ ବାହାର କରିହେବ।
କେତେ ଟିମ୍ ବର୍ତ୍ତମାନ ସାର୍ ଡିପ୍ଲୟ ଅଛନ୍ତି? କାରଣ ଆଉ ୟା ପରେ ଆପଣଙ୍କ କ'ଣ ମେଜର କାମ କ'ଣ ରହିବ? କାରଣ ଦୁଇ ପଟୁ ଟ୍ରାଫିକ୍ ମଧ୍ୟ କ୍ଲିୟର କରୁଛନ୍ତି ଯାହାକି
ଆମର ଦୁଇଟା ଜିଲ୍ଲାର ଆଠଗଡ଼ और ବାରଙ୍ଗ ଥାନାର ଅଫିସର୍ସ ଅଛନ୍ତି, ତା ସାଙ୍ଗରେ 3 ପ୍ଲାଟୁନ୍ ମଧ୍ୟ ଫୋର୍ସ ବି ଏଠି ମୁତୟନ କରାଯାଇଛି। और NDRF ବି ଆସିଛି, ଓଡ୍ରାଫ ଟିମ୍ ଅଛି, ଦେନ୍ ଫରେଷ୍ଟ ଅଛି, ସମସ୍ତ ଲୋକ ଅଛନ୍ତି, ମିଲିକି ଚେଷ୍ଟା କରୁଛନ୍ତି ଆମର ଯେଉଁ ଲୋକ ଜଣେ ନିଖୋଜ ଅଛି ତାକୁ ଖୋଜିବା ପାଇଁ, ତା ସହିତ ୟାକୁ କେମିତି ବାହାର କରିହେବ ସେଇଟା ବି।
ପୋଲିସ ଟିମ୍ ରେସ୍କ୍ୟୁ କାର୍ଯ୍ୟରେ ଏପର୍ଯ୍ୟନ୍ତ ଅଛି ଆମେ କହିପାରିବା।
ହଁ।
ହିସାବରେ ଯାହାକି ଶୁଣୁଥିଲେ ଡିସି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା, ଯେହେତୁ ଏନଡିଆରଏଫ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଓଡ୍ରାଫ ଟିମ୍ର ଅନ୍ୟ ସଦସ୍ୟମାନେ ଅଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ଏହି ରେସ୍କ୍ୟୁ କାର୍ଯ୍ୟରେ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି ଏବଂ ସିଧାସଳଖ ଡିସି ମଧ୍ୟ ଏଠାରେ ପହଞ୍ଚି ତଦାରଖ କରୁଛନ୍ତି। କାରଣ ଯେଉଁ ଲୋକମାନେ ଏଇ ଯେଉଁ ବ୍ୟାରେଜ ଉପରେ ରହିଯାଇଛନ୍ତି, ଯେହେତୁ ଟ୍ରାଫିକ ଦୁଇ ପଟୁ ମଧ୍ୟ ଅବରୋଧ କରିବାର ବର୍ତ୍ତମାନ ସମ୍ଭାବନା, ଯେହେତୁ ଅନେକ ଲୋକମାନେ ଦେଖିବାକୁ ଆସୁଛନ୍ତି, ତେଣୁ ରେସ୍କ୍ୟୁ କାର୍ଯ୍ୟରେ ବା ଉଦ୍ଧାର କାର୍ଯ୍ୟରେ କୌଣସି ସମସ୍ୟା ଯେଭଳି ନ ହେବ, ପୋଲିସ ମଧ୍ୟ ଟ୍ରାଫିକକୁ ମଧ୍ୟ ପ୍ରାଥମିକତା ଦେଉଛି, ଟ୍ରାଫିକ କିଭଳି ହଟାଯିବ। ଅନ୍ୟପଟେ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ରେସ୍କ୍ୟୁ କରିବେ, ଏନଡିଆରଏଫ୍ ସହିତ ହାତ ମିଳାଇବେ, ଓଡ୍ରାଫ ଟିମ୍ ସହିତ ହାତ ମିଳାଇବେ, ଫାୟାର ଟିମ୍ ଯେଉଁ କହିବେ ବନ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ମିଳିତ ଭାବେ ଏକ ପ୍ରକାର କହିବା ଅପରେସନ ଚାଲିବ। କାରଣ ଯେହେତୁ ଜଣେ ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ସଦସ୍ୟ ଯେହେତୁ ଲାପତା ଅଛନ୍ତି, ତାଙ୍କୁ ଉଦ୍ଧାର କରିବା, ସେ ବର୍ତ୍ତମାନ ମୃତ କି ଜୀବିତ ତା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। ଦୀର୍ଘ ସମୟ ଧରି ପାଣିରେ ଅଛନ୍ତି, ଭାସି ଯାଇଛନ୍ତି ପ୍ରଖର ସ୍ରୋତରେ, କେଉଁଠାରେ ତାଙ୍କର ଶରୀର ବର୍ତ୍ତମାନ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ଅନ୍ୟପଟେ ହାତୀକୁ ଉଦ୍ଧାର କରିବା ଦୁଇ ଦୁଇଟି ଚ୍ୟାଲେଞ୍ଜ। ବର୍ତ୍ତମାନ ଯଦି କହିବା ସମସ୍ତ ବିଭାଗ, ଯଦି କହିବା ପୋଲିସ କର୍ମଚାରୀ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଫାୟାର ସର୍ଭିସ କଥା କୁହନ୍ତୁ, ବନ ବିଭାଗର କର୍ମଚାରୀ, ଏଭଳିକି ଏନଡିଆରଏଫ୍ ର ମଧ୍ୟ ବଡ଼ ଟିମ୍ ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି, ନିଜର ସରଞ୍ଜାମ ମଧ୍ୟ ନେଇ ପ୍ରସ୍ତୁତ ହେଉଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ଯୋଉ ହାତୀଟି ବର୍ତ୍ତମାନ ଆଗକୁ ମଧ୍ୟ ଯିବାକୁ ପ୍ରୟାସ କରୁଛି। ହୁଏତ ବିଭୁ ଆମେ କହିବା ଏଇଭଳି ଦୀର୍ଘ ସମୟ ଧରି ହାତୀଟି ଆଗକୁ ଯିବାକୁ ପ୍ରୟାସ କରୁଛି, କିନ୍ତୁ ପାଣିର ସ୍ରୋତ ଏପରି ରହିଛି ଯେ ସେ ମଧ୍ୟ ଯାଇପାରୁନାହିଁ ଆଗକୁ। କିନ୍ତୁ ଆପଣ ଦେଖନ୍ତୁ, ଯଦି ତଳକୁ ହାତୀର ପଛ ପାର୍ଶ୍ୱକୁ ଯେଉଁଭଳି ଭାବେ ପାଣିର ସ୍ରୋତ ରହିଛି, ହୁଏତ ଯଦି ହାତୀଟି ଇମ୍ବାଲାନ୍ସ ବା ବାଲାନ୍ସ ହରାଏ ହୁଏତ ହାତୀଟି ପାଇଁ ବିପଦ ବଢିପାରେ। କିନ୍ତୁ ଯେହେତୁ ସ୍ରୋତ ଯେଭଳି ପାଣିର କରେଣ୍ଟ ରହିଛି, ଆମେ କହିବା ଏଇଠାରେ ହାତୀର ଯଦି କହିବା ପାଣିର ସ୍ରୋତ ଢେର ରହିଛି, ତେଣୁ ଯଦି ଦୀର୍ଘ ସମୟ ଧରି ହାତୀଟି ଏଇଭଳି ରୁହେ ହୁଏତ ତା ପାଇଁ ମଧ୍ୟ ବିପଦ ବଢିପାରେ। କିନ୍ତୁ ଦେଖନ୍ତୁ ଆଗକୁ ଯିବାକୁ ମଧ୍ୟ ପ୍ରୟାସ କରୁଛି। ଯେଉଁ ହାତୀ ପାଇଁ ବର୍ତ୍ତମାନ ଏଇ ଯୋଉ ରେସ୍କ୍ୟୁ କରାଯାଇଥିଲା, ରେସ୍କ୍ୟୁ ସମୟରେ ଅଘଟଣ ଘଟିଥିଲା, ହାତୀକି ରେସ୍କ୍ୟୁ କରିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଆପଣ ଦେଖିବେ ପୂର୍ବରୁ ଯେଉଁ ସଦସ୍ୟମାନେ ଥିଲେ ଓଡ୍ରାଫ ଟିମ୍ର ସଦସ୍ୟ, ହୁଏତ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି, ଜଣେ ଲାପତା ଅଛନ୍ତି, ତାଙ୍କୁ ମଧ୍ୟ ଟିମ୍ ଉଦ୍ଧାର କରିବାରେ ମଧ୍ୟ ବ୍ୟସ୍ତ ରହିବ।
ଅନ୍ୟପଟେ ହାତୀକି ମଧ୍ୟ ଉଦ୍ଧାର କରିବ। ଦୁଇ ଦୁଇଟି ଚ୍ୟାଲେଞ୍ଜ ସାମ୍ନାରେ, ଦୁଇ ଦୁଇଟି ଚ୍ୟାଲେଞ୍ଜ ରହିଛି। ସମୟ ବର୍ତ୍ତମାନ ଦେଖିବେ ବଢୁଛି, ହୁଏତ ଅନ୍ଧାର ହେଲେ ଉଦ୍ଧାର କାର୍ଯ୍ୟରେ ଅନେକ ଅସୁବିଧା ମଧ୍ୟ, ସମସ୍ୟା ମଧ୍ୟ ଉପୁଜିବ। ତେଣୁ କିଭଳି ଭାବେ ସମୟ ଥିବା ପୂର୍ବରୁ ଏଭଳି ଯେଉଁ ଅପରେସନ ଚାଲିଛି ତାକୁ କିଭଳି ଶେଷ ସ୍ପର୍ଶ ଦେଇହେବ, ସେ ନେଇ ବର୍ତ୍ତମାନ ମଧ୍ୟ ପ୍ରୟାସ କରାଯାଇଛି। ଦେଖନ୍ତୁ, ହାତୀଟି ଧୀରେ ଧୀରେ ଯିବାକୁ ବା ସାଇଡକୁ ଯିବାକୁ ମଧ୍ୟ ଉଦ୍ୟମ କରୁଛି। ଦେଖିବେ, ଯେଉଁ ସମୟରେ ଆମେ ଦେଖୁଥିଲୁ ଚିତ୍ର, ବୋଟଟି ଓଲଟି ପଡ଼ିଥିଲା ସେଠାରେ ଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି ଅଧା କିଲୋମିଟର ପାଣିର ବିପରୀତ ସ୍ରୋତରେ ଥାଇ ବି ନିଜକୁ ବଞ୍ଚେଇବାକୁ ମଧ୍ୟ ହାତୀଟି ପ୍ରୟାସ ମଧ୍ୟ ଜାରି ରଖିଛି। ଧୀରେ ଧୀରେ ଦୂରକୁ ଦୂରକୁ ମଧ୍ୟ ଯିବାକୁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ହାତୀଟି ଉପରେ ରହିଛି, ପାଣିର ସ୍ରୋତକୁ ଆସିନି, ହୁଏତ ପାଣି ସ୍ରୋତ ବା ତଳକୁ ଖସିଗଲେ ସମସ୍ୟା ମଧ୍ୟ ଉପୁଜିପାରେ। କିନ୍ତୁ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସେ ମଧ୍ୟ ନିଜକୁ ବଞ୍ଚେଇବାକୁ ମଧ୍ୟ ଉଦ୍ୟମ କରୁଛି, ପାଣିର ସ୍ରୋତ ଯେହେତୁ ଅନେକ ରହିଛି, ତେବେ ଏନଡିଆରଏଫ୍ ଟିମ୍ ରୁହନ୍ତୁ, ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଫାୟାର ଟିମ୍, ଏମାନେ କିଭଳି ଭାବେ ରେସ୍କ୍ୟୁ କରିବେ? ସେମାନଙ୍କ ପାଖରେ କ'ଣ ଅନ୍ୟ ଅତ୍ୟାଧୁନିକ ସରଞ୍ଜାମ ରହିଛି, ତାହା ମଧ୍ୟ ପ୍ରୟୋଗ କରିପାରନ୍ତି। କିନ୍ତୁ ଏଇ ଯେଉଁ ପାଣିର ସ୍ରୋତ ଯେଭଳି ରହିଛି, କାରଣ ଓଡ୍ରାଫ ଟିମ୍ ପାଖରେ ଯନ୍ତ୍ରଚାଳିତ ବୋଟ ଥିଲା, ଅତ୍ୟାବଶ୍ୟକ ସାମଗ୍ରୀ ଥିଲା, ତଥାପି ପାଣିର ସ୍ରୋତ ଆଗରେ ହାର ମାନିଥିଲେ। ସମସ୍ତ ପ୍ରୟାସ କରିଥିଲେ, କିନ୍ତୁ ଏଭଳି ପାଣିର ପ୍ରଖର ବା ସ୍ରୋତ ଏଭଳି ଥିଲା ଯାହାକି ସେମାନେ ମଧ୍ୟ ନିଜକୁ ସେଠାକୁ ନିଜକୁ ବଞ୍ଚେଇବା ବି ଅସମ୍ଭବ ହୋଇପଡ଼ିଥିଲା। ପାଣି ସ୍ରୋତରେ ସେମାନେ ମଧ୍ୟ ଦୀର୍ଘ ବାଟ ବହୁ ବାଟ ମଧ୍ୟ ଭାସି ଯାଇଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ବି ପାଣିର ସ୍ରୋତ ସେଇ ସ୍ଥାନରେ ରହିଛି ଇଏ, ତେଣୁ ଏନଡିଆରଏଫ୍ ଟିମ୍ ପାଇଁ ଆମେ କହିବା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ହାତୀକୁ ଉଦ୍ଧାର କରିବା।
ବିଲକୁଲ, ସାମ୍ନାରେ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜ ରହିଛି।
ଏବଂ ଅନ୍ୟପଟେ ଦେଖିବେ ସେ ଯେଉଁ ଓଡ୍ରାଫର କର୍ମଚାରୀ ଏପର୍ଯ୍ୟନ୍ତ।
ଗୋଟିଏ ପଟେ ତ ନିଖୋଜ ଥିବା ଓଡ୍ରାଫ ଟିମ୍ ସଦସ୍ୟଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ହାତୀଟିକୁ କେମିତି ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, ଏ ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆମେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
कहानी संघर्ष की, कहानी उत्कर्ष की, कहानी एक ऐसी शख्सियत की जो गरीबी और गुमनामी के अंधेरों से निकलकर बना विश्व के सबसे बड़े लोकतंत्र का नायक। कौन है ये व्यक्ति?
मैं नरेंद्र दामोदर दास मोदी।